ଶାସକ ଦଳର ଗୁଣ୍ଡାରାଜ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ ରୋଡ୍ ଶୋ କରୁଥିବା ବେଳେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ସ୍ୱାଧୀନ ପ୍ରାର୍ଥିନୀ ସରପଞ୍ଚ ନମିତା ନାୟକଙ୍କ ପ୍ରଚାର ଗାଡ଼ି ଶେରପୁର ଗ୍ରାମରେ ପ୍ରଚାର କରୁଥିବା ବେଳେ ଉକ୍ତ ସମୟରେ ବିଧାୟକଙ୍କ ରୋଡ୍ ଶୋ ଚାଲିଥିଲା। ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରତିଭା ତ୍ରିପାଠୀଙ୍କ ପୁତ୍ର ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ିକୁ ସାଇଡ୍ କରିବାକୁ ଧମକ ଦେବା ସହିତ ମାଡ଼ ମାରିଥିଲେ। ଏହା ସହିତ ଗାଡ଼ି ଚାଳକ ଏବଂ ପ୍ରାର୍ଥିନୀ ପ୍ରତିଭାଙ୍କୁ ମଧ୍ୟ ଚପଲରେ ମାରିବାକୁ ପଛାଇ ନଥିଲେ। ପୂର୍ବରୁ ବ୍ୟାନର ଚିରିବା ଓ ପ୍ରଚାରକୁ ଭଣ୍ଡୁର କରିବା ପାଇଁ ଶାସକ ଦଳ କର୍ମୀମାନେ ଉଦ୍ୟମ ଚଳାଇ ଆସୁଥିବା ବେଳେ ଗ୍ରାମବାସୀ ଘଟଣାକୁ ନିନ୍ଦା କରିବା ସହିତ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ଏହାସହ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଉଚିତ ନ୍ୟାୟ ଅପେକ୍ଷାରେ ଗ୍ରାମବାସୀ। ଭଦ୍ରକରୁ ଶୁଭ୍ରକାନ୍ତଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।